କାଉଡ଼ିଆଙ୍କ ପାଇଁ ଖୁସି ଖବର। ଏଥର ଶ୍ରାବଣ ମାସରେ 8ଟି ସୋମବାର ମହାଦେବଙ୍କୁ ଜଳାଭିଷେକ କରିବେ କାଉଡ଼ିଆ। ଭଦ୍ରକ ଜିଲ୍ଲାର ଆରଡ଼ି ପୀଠରେ ବାବା ଆଖଣ୍ଡଳମଣିଙ୍କୁ କାଉଡ଼ିଆ ଜଳାଭିଷେକ କରିବା ଏଭଳି ସୁଯୋଗ ଦେଇଛି ମନ୍ଦିର ପ୍ରଶାସନ। ତେବେ ଶୃଙ୍ଖଳିତ ଜଳ ଲାଗି ଜିଲ୍ଲା ପ୍ରଶାସନ, ମନ୍ଦିର ପ୍ରଶାସନ ଓ ସେବାୟତଙ୍କ ମଧ୍ୟରେ ଏକ ସମନ୍ୱୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଉପଜିଲ୍ଲାପାଳ ତଥା ମନ୍ଦିର ଟ୍ରଷ୍ଟି ମନୋଜ ପାତ୍ର, ଡିଏସ୍ପି କମଲ ଲୋଚନ ଭୂୟାଁ, ଧାମନଗର ଏସ୍ଡିପିଓ, ମନ୍ଦିର ପରିଚାଳକ ବିଦ୍ୟାଧର ପଲାଇ, ଟ୍ରଷ୍ଟ ବୋର୍ଡ ସଭ୍ୟ ସରୋଜ ଦାସ, ସେବାୟତ ପ୍ରତିନିଧି ସନ୍ତୋଷ ପାଢ଼ୀ, ସେବାୟତ ଅରବିନ୍ଦ ପାଢ଼ୀ, ଗଦାଧର ପାଢ଼ୀ ପ୍ରମୁଖ ଯୋଗ ଦେଇଥିଲେ। ଚଳିତ ବର୍ଷ ଯୋଡ଼ା ଶ୍ରାବଣ ମାସ ପଡ଼ୁଥିବାରୁ ପୀଠରେ ପ୍ରଚଳିତ ବିରଜା ପଞ୍ଜିକା ଅନୁଯାୟୀ 8ଟି ସୋମବାରରେ ଭକ୍ତ ଜଳାଭିଷେକ କରିବେ ବୋଲି କହିଛନ୍ତି ମନ୍ଦିରର ସେବାୟତ। ବୈଠକରେ ନିଷ୍ପତ୍ତି ଅନୁଯାୟୀ ପୂର୍ବପରି ବାବାଙ୍କୁ ସୁରୁଖୁରୁରେ ଜଳଲାଗି କରିପାରିବେ ଭକ୍ତ। ଏଥିପାଇଁ ଉଭୟ ମନ୍ଦିର ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ପୀଠରେ ସମସ୍ତ ବ୍ୟବସ୍ଥା କରାଯାଇଛି ବୋଲି କହିଛନ୍ତି ଉପଜିଲ୍ଲାପାଳ ମନୋଜ ପାତ୍ର। ଶ୍ରାବଣ ମାସରେ ମଳମାସ କଥା କୁହାଯାଉଥିବା ହେଲେ ବି ତାହାର କୌଣସି ପ୍ରତିଫଳନ ମଣିବାବାଙ୍କ ମନ୍ଦିରରେ ଦେଖାଦେବ ନାହିଁ। ଶିବ ହେଉଛନ୍ତି ଜଳପ୍ରିୟ, ତେଣୁ ବାବାଙ୍କ ମନ୍ଦିରରେ ସବୁଦିନ ଜଳାଭିଷେକ କରିବାର ବିଧି ରହିଥିବା ସେବାୟତ କହିଛନ୍ତି। ବିଶେଷ କରି ପୀଠରେ ଥିବା ତିନୋଟି ନଦୀ ଘାଟରେ ଦୁଇଟି ଓଡ୍ରାଫ୍ ଟିମ୍ ସହ ଅଗ୍ନିଶମ ବାହିନୀ ଓ ପୁଲିସ ନିୟୋଜିତ ରହିବେ ବୋଲି ଡିଏସ୍ପି କହିଛନ୍ତି। କାଉଡ଼ିଆଙ୍କ ଶୃଙ୍ଖଳିତ ଜଳ ଲାଗି ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ରହିଛି। ବ୍ୟୁରୋ ରିପୋର୍ଟ, ସୋନି ଓଡ଼ିଆ।